ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ବର୍ତ୍ତମାନ ଦେଖନ୍ତୁ, ୟୁଜିର ଫାର୍ଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ କି ଆର୍ଟ୍ସ, କମର୍ସ, ସାଇନ୍ସ, ଅନର୍ସ ଏବଂ regular, fresh, fail, back, absent, grade replacement exam ଦେବାକୁ ଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ପ୍ରୋଗ୍ରାମରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ କି ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ 20/6/2022ରୁ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନ୍ 16 ପର୍ଯ୍ୟନ୍ତ ଛୁଟି ରହିବ। ଠିକ୍ ତାର ପରେ ପରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ଅଫଲାଇନ୍ ମୋଡ଼୍ରେ ହେବ, ତାହା ବି ଲେଖି ଦିଆଯାଇଛି। ଏକ୍ଜାମ୍ର ଟାଇମ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 12ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ଆହୁରି ମଧ୍ୟ ଜାଣି ରଖନ୍ତୁ, 50 ମାର୍କ ଉପରକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ତାହା ପାଇଁ 3 ଘଣ୍ଟାର ସମୟ ରହିବ। ଯେଉଁଗୁଡ଼ିକ 50 ମାର୍କ କିମ୍ବା 50 ମାର୍କରୁ କମ୍ର ଏକ୍ଜାମ୍ ରହିବ, ସେଗୁଡ଼ିକ 2 ଘଣ୍ଟାର ଏକ୍ଜାମ୍ ଟାଇମ୍ ରହିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ସ୍କ୍ରିନ୍ରେ ମୁଁ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଇନଫର୍ମେସନ୍ଟିକୁ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ଟି ରହିଛି ସମ୍ବଲପୁର ୟୁନିଭର୍ସିଟିରୁ। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିର ୟୁଜିର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ମଧ୍ୟ ପ୍ରୋଗ୍ରାମ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ୟୁଜିର ଫାର୍ଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟସ୍, ଯେଉଁମାନେ arts, science, commerce, pass, honours, regular, back improvement exam ଦେବାକୁ ଅଛନ୍ତି, ସେମାନଙ୍କ ପାଇଁ ଏହି ଏକ୍ଜାମ୍ ପ୍ରୋଗ୍ରାମଟି। ଆଉ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ 18 ଜୁନ୍ 2022ରୁ ଆରମ୍ଭ ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏକ୍ଜାମ୍ର ଟାଇମ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, 80 ଏବଂ 60 ମାର୍କ ବିଶିଷ୍ଟ ପରୀକ୍ଷା ଗୁଡ଼ିକ 10ଟାରୁ 1 ଯାଏଁ ଆପଣମାନଙ୍କର ଏକ୍ଜାମ୍ ହେବ, ଯାହାକି 3 ଘଣ୍ଟାର ଏକ୍ଜାମ୍ ଟାଇମ୍ ରହିବ। ଏବଂ 40 ମାର୍କ ଯେଉଁଗୁଡ଼ିକ ଅଛି ଏକ୍ଜାମ୍, ସେଗୁଡ଼ିକ 10ଟାରୁ 12ଟା, ଯାହାକି 2 ଘଣ୍ଟାର ଏକ୍ଜାମ୍ ଟାଇମ୍ ରହିବ। ଅର୍ଥାତ୍ 50 ମାର୍କ କିମ୍ବା 50 ମାର୍କ ତଳକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ତା 2 ଘଣ୍ଟା ରହିବ। 50 ମାର୍କ ଉପରକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବ, ତା 3 ଘଣ୍ଟାର ଟାଇମ୍ ପିରିୟଡ଼ ରହିବ। ପରବର୍ତ୍ତୀ ଅପଡେଟ୍ଟି ରହିଛି ରମାଦେବୀ ୟୁନିଭର୍ସିଟିରୁ, ଯାହାକି ପିଜିର ସେକେଣ୍ଡ ସେମିଷ୍ଟର ବ୍ୟାକ୍ ଏକ୍ଜାମ୍ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଖନ୍ତୁ ନୋଟିସ୍ ଆସିଯାଇଛି। ଯେଉଁମାନେ ଆଡ଼ମିସନ୍ ବ୍ୟାଚ୍ 2018, 19, 20 ବ୍ୟାକ୍ ଲାଗିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଠି ନୋଟିସ୍ ଆସିଯାଇଛି ଯେ କି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ବ୍ୟାକ୍ ଏକ୍ଜାମ୍ ପାଇଁ। ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ୱିଦାଉଟ୍ ଲେଟ୍ ଫିରେ ଅଛି। 23/5/2022ରୁ 27/5/2022 ମଧ୍ୟରେ ଆପଣମାନଙ୍କର ବ୍ୟାକ୍ର ଫର୍ମ ଫିଲ୍ଅପ୍ ହେବ। ଆଉ ଫାଇନ୍ 50 ଟଙ୍କା ସହିତ 28/5/2022ରୁ 31/5/2022 ମଧ୍ୟରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। 200 ଟଙ୍କା ଫାଇନ୍ ସହିତ 1 ଜୁନରୁ 2 ଜୁନ୍ ଭିତରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ଟି ମଧ୍ୟ ରମାଦେବୀ ୟୁନିଭର୍ସିଟିରୁ ରହିଛି। ଦେଖିପାରୁଥିବେ ଆପଣ, ଏଇ ନୋଟିସଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଫୋର୍ଥ ସେମିଷ୍ଟର ବ୍ୟାକ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ହୋଇଥାନ୍ତା, ତାଙ୍କର ପୂର୍ବରୁ ପ୍ରୋଗ୍ରାମ ପ୍ରକାଶ ପାଇଥିଲା। ସେ ପ୍ରୋଗ୍ରାମରେ କିଛିଟା ପରିବର୍ତ୍ତନ କରାଯାଇଛି। ରିଭାଇଜଡ ପ୍ରୋଗ୍ରାମ ବର୍ତ୍ତମାନ ଆସିଯାଇଛି। ଫୋର୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମ୍ ଦେଖନ୍ତୁ, 27 ମେ 2022, ଯାହାକି ଫ୍ରାଇଡେରୁ ଆରମ୍ଭ ହେଉଛି। ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।